Everyone, welcome back to my channel. So ଆଜି ହେଉଛି ହୋଲି। ସୋ ଆମର ଆଗକୁ ତ ହୋଲି ସ୍ପେଶିଆଲ୍ ଅଛି ସେଲିବ୍ରେସନ୍, କ'ଣ କ'ଣ ସରପ୍ରାଇଜେସ୍ ଅଛି ସବୁ ରିଭିଲ୍ ହେବ। ବଟ୍ ଏବେ ମୁଁ ହୋଲି ସ୍ପେଶିଆଲରେ ଆପଣଙ୍କୁ ସେୟାର କରିବି ମୋ ମମିର ହାତ ତିଆରି ଦହିବରା। ତ ଚାଲନ୍ତୁ, ମମି କେମିତି ଦହିବରା ତିଆରି କରୁଛି ମୁଁ ଆପଣଙ୍କୁ ବତେଇବି। ଆସନ୍ତୁ। ଦହିବରା ପାଇଁ ଆମର ଆଳୁ ଆଉ ମଟର ବଏଲ୍ କରି ରଖାହେଇଛି। ମମି ଏଠି ବରା ଛାଣିକି ରଖିଛି, ବରା ଛାଣୁଛି। ତ ଆଗକୁ ସେ କ'ଣ କ'ଣ କେମିତି ପ୍ରୋସିଜିଅରରେ ବନଉଛି ଦହିବରା ମୁଁ ଆପଣଙ୍କୁ ସେୟାର କରିବି। ଅନିଅନ୍ ଏ ମସଲାକୁ ଆମେ ଟିକେ କଷିବା।
ତାପରେ ଲଙ୍କାଗୁଣ୍ଡ।
ତାପରେ ଲଙ୍କାଗୁଣ୍ଡ, ତାପରେ ଆମେ ମିର୍ଚା ପାଉଡ଼ର ଦେବା। ମସଲା ଆମର କଷିଗଲାଣି, ଏବେ ଆମେ ଲଙ୍କାଗୁଣ୍ଡ ପକାଇବା, ତାପରେ ହଳଦୀ ଗୁଣ୍ଡ, ତାକୁ ଟିକେ କଷିବା। ଦେନ୍ ଅଳ୍ପ ଟିକେ ଟମାଟୋ ପ୍ୟୁରି ପକାଇବା, ତାକୁ ପୁଣି ଆମେ ଟିକେ ମସଲାଟାକୁ କଷିଦେବା। ଦେନ୍ ମସଲା ଭଲସେ କଷିଗଲା ପରେ, ଏମିତି ହେଲା ପରେ ଆମେ ସେଥିରେ ଟିକେ ପାଣି ଆଡ଼୍ କରିବା। ତାକୁ ବି ଭଲସେ ଆମେ ଟିକେ କଷିଦେବା। ଦେଖନ୍ତୁ କେତେ ମସ୍ତ ଫ୍ଲେଭର୍ ଦେଖାହେଉଛି। ଏବେ ଟିକେ ମସଲା ଆଉ ପାଣି ଟିକେ କଷିଗଲା ପରେ ଆମେ ତାକୁ କିଛି ଟାଇମ୍ ଛାଡ଼ିଦେବା। ସେ ଭଲସେ କଷି ହେଇଗଲେ ଆମର ଯେଉଁ ରେଡ଼ି ହେଇକି ଥିବା ଆଳୁ ଆଉ ମଟର ସେଥିରେ ଆମେ ଆଡ଼୍ କରିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆମେ। ତ ଏବେ ମସଲା ଆମର ଭଲସେ କଷି ଯାଇଛି, ସେଥିରେ ଆମେ ଆଳୁ ଆଡ଼୍ କରିବା ଯେଉଁ ବଏଲ୍ କରି ରଖିଥିଲୁ, ଆଉ ଆମର ବଏଲ୍ ହେଇକି ଅଛି ମଟର, ତାକୁ ସେଥିରେ ଆଡ଼୍ କରିବା। ସେଥିରେ ମଟର ବି ଆଡ଼୍ କରିଦେବା ଆମେ, ତାକୁ ଟିକେ ଭଲସେ କଷିଦେବା। ହେଲା, ଦେଖନ୍ତୁ ଏବେ ଆମର ମସଲା କଷୁଛି, ପୁରା ମସ୍ତ ଫ୍ଲେଭର୍ ବି ଆସିଯାଇଛି, ମସ୍ତ ଫ୍ଲେଭର୍ ବି ଆସିଯାଇଛି। ତ ଏଥିରେ ଟିକେ ଆମେ ପାଣି ଆଡ଼୍ କରିବା। ମମି, ଏଥିରେ ପାଣି ଦେବୁନୁ?
ରହ ଟିକେ।
ଆଚ୍ଛା, ଟିକେ ହେଇସାରୁ। ତ ଏବେ ମସଲା ଆମର ଭଲସେ କଷିଗଲାଣି, ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଏବେ ଆମେ ୟାକୁ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେନ୍ ଆମର ରେଡ଼ି ହେଇଯିବ ମଟର କରି। ତ ଚାଲନ୍ତୁ, ଏବେ ଆମର ଦହିବରା ବି ଆମେ ପାଣିରେ ଭିଜେଇ ଦେଇଛୁ। ତାପରେ ଆମର ଏଠି ରେଡ଼ି ଅଛି ଆମର ଦହି। ତ ଦହିକୁ ଆମେ ସେଥିରେ ଏବେ ଆମେ ଦହିର ତଡ଼କା ଦେବା। ତା ପାଇଁ କ'ଣ କ'ଣ ରେସିପି ସେୟାର କରୁଛି ମମି, ମୁଁ ଆପଣଙ୍କୁ ସେୟାର କରୁଛି। ସୋ ଫାଷ୍ଟ ଟିକେ ତେଲ ପକାଇଦେବା ଟିକେ। ଏବେ ସେଥିରେ ଶୁଖା ଲଙ୍କା ଆଡ଼୍ କରିବା। ତା ସହିତ ଆମେ ସୋରିଷ ଆଉ ଜିରା ସେଥିରେ ପକାଇକି ତାକୁ ଆମେ ତଡ଼କା ଲଗାଇବା। ତା ସହିତ ସେଥିରେ ଆମେ ଭୃସଙ୍ଗ ପତ୍ର ବି ଆଡ଼୍ କରିବା। ସେଥିରେ ଆମେ ତେଲରେ ଆଡ଼୍ କରିଦେଲୁ ଶୁଖା ଲଙ୍କା, ଜିରା, ସୋରିଷ, ଆଉ ତା ସହିତ ଆମେ ଦେବା ଏବେ ଭୃସଙ୍ଗ ପତ୍ର। ମସ୍ତ ବାସ୍ନା ଆସୁଛି। ତା ସହିତ ଟିକେ ଶୁଖା ଲଙ୍କା ବି ଆଡ଼୍ କରିଦେବା ଭଲ ଟେଷ୍ଟ ପାଇଁ। ଗୋଲମରିଚ, ହଁ, ତ ଟିକେ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିଦେବା। ଆମର ତଡ଼କା ପାଇଁ ରେଡ଼ି ହେଇସାରିଲାଣି। ତ ଏବେ ଆମେ ତଡ଼କା ଦେଇଦେବା ଦହିରେ।
ଫାଇନାଲି ଦେଖନ୍ତୁ କେତେ ମସ୍ତ। ଦେଖନ୍ତୁ, ଆମର ଏବେ ଦହି ଆମେ ତଡ଼କା ଲଗେଇଦେଲୁ। ଏବେ ଆମର ଦହି ରେଡ଼ି ହେଇସାରିଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ୟେସ୍, ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ଏଇଟା ରେଡ଼ି ହେଲା ପରେ। ତ ଏବେ ଆମେ ଦେଖିବା ଆମର ଆଳୁ ମଟର କରି ରେଡ଼ି ହେଲା କି ନାହିଁ। ଫାଇନାଲି ଆମର ମଟର କରି ବି ରେଡ଼ି ହେଇସାରିଲାନି। ତ ଲାଷ୍ଟରେ ଆମେ ଟିକେ ଗରମ ମସଲା ସେଥିରେ ଆଡ଼୍ କରିଦେବା। ୟେସ୍, ଫାଇନାଲି ଆମର ଦହିବରା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ହେଇଛି। ଏବେ ମୁଁ ଆପଣଙ୍କୁ ଗାର୍ନିସିଂ କରିବି ଆଉ ଟେଷ୍ଟ କରି କହିବି ଟେଷ୍ଟ କେମିତି ହେଇଛି। ତାପରେ ଏବେ ଆମେ ଟିକେ ଭୃସଙ୍ଗ ପତ୍ର, ଟିକେ ଜିରା ଗୁଣ୍ଡ ଟିକେ ଆଡ଼୍ କରିଦେବା, ଟିକେ ମିର୍ଚା ପାଉଡ଼ର ବି ଆଡ଼୍ କରିଦେବା। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ଟେଷ୍ଟ କଲା ପରେ ଜଣାପଡ଼ିବ ଟେଷ୍ଟ ବି କେମିତି ହେଇଛି ୟାର। ଏବେ ଆମେ ରେଡ଼ି ହେଇଛି। ମୁଁ ଏବେ ଗାର୍ନିସିଂ କରିବି। ତ ଗୋଟେ ବାଉଲରେ ଆମେ କିଛି ବରା ନେବା। ୟେସ୍, ଆପଣ ମଟର କରି ଯେଉଁ ରେଡ଼ି କରି ରଖିଥିବେ, ତାକୁ ଆପଣ ଆଡ଼୍ କରିବେ। ତାପରେ ଆଡ଼୍ କରିବେ, ତା ଉପରେ ଆପଣ ଟିକେ କିଛି ଅନିଅନ୍, କଞ୍ଚା ଲଙ୍କା ଆଉ କିଛି, ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଯାଇଛି, ଆପଣ ମିକ୍ସ କିଛି ବି ନେଇକି ତା ଉପରେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମର ଗରମା ଗରମ ଦହିବରା ରେଡ଼ି ହେଇଯାଇଛି। ତ ମୁଁ ଏବେ ଆପଣଙ୍କୁ ଟେଷ୍ଟ କରିକି କହିବି ଆମର ଟେଷ୍ଟ କେମିତି ହେଇଛି। ତ ଚାଲନ୍ତୁ ଚାଲନ୍ତୁ ଟେଷ୍ଟ କରିବା ଆମର ଗରମା ଗରମ ଦହିବରା କେମିତି ହେଇଛି। ଏବେ ମୁଁ ଖାଇବି, କହିବି ଆପଣଙ୍କୁ କେମିତି ଟେଷ୍ଟ ହେଇଛି ଦହିବରାର। ଫାଇନାଲି ଆମର ଦହିବରା ରେଡ଼ି ହେଇଯାଇଛି। ତ ମୁଁ ଆପଣଙ୍କୁ ଟେଷ୍ଟ କରି ଜଣେଇବି ଆମର ଟେଷ୍ଟ କେମିତି ହେଇଛି। ବେସିକାଲି ମମି ବହୁତ ହି ବଢ଼ିଆ ଦହିବରା ବନାଏ। ସୋ ମୁଁ ଭାବିଲି ଏଥର ମୁଁ ଆପଣଙ୍କୁ ଦହିବରା ସେୟାର କରିବି। ତ ଦେଖନ୍ତୁ, ଏ ଆପଣଙ୍କ ପାଇଁ। ମୁଁ ଏବେ ଟେଷ୍ଟ କରି କହିବି କେମିତି ହେଇଛି ଟେଷ୍ଟ। ବହୁତ ଭଲ ହେଇଛି ମମି, ବଢ଼ିଆ ବନେଇଛୁ ଦହିବରା, ମନ ଖୁସି ହେଇଗଲା। ତ ମୁଁ ଆପଣଙ୍କୁ ବି ରେକମେଣ୍ଡ କରିବି, ଆପଣ ବି ଏମିତି ଟେଷ୍ଟି ଟେଷ୍ଟି ହୋଲିରେ ଦହିବରା ବନେଇକି ଖାଆନ୍ତୁ ଆଉ ମୋ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା। ନେକ୍ସଟ ମୁଁ ଆପଣଙ୍କ ସହିତ, ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ହୋଲି ସେଲିବ୍ରେସନ୍ର ଅପଡ଼େଟ୍ କରିବି ଆପଣଙ୍କୁ। Bye bye. Hello everyone, welcome back to my channel Lipi's World. Good afternoon. So ଆଜି ହେଉଛି ଆମର ହୋଲି। ସୋ ଆପଣ ସମସ୍ତଙ୍କୁ ପ୍ରଥମେ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନଙ୍କୁ, ମହାପ୍ରଭୁଙ୍କ ପାଖରେ ଏତିକି କାମନା କରୁଛି, ଆପଣ ସମସ୍ତଙ୍କ ଜୀବନରେ ହୋଲିର ବର୍ଷା ଏମିତି ଭଲ ପାଇବା ସହିତ ବର୍ଷିଯାଉ। ତ ଚାଲନ୍ତୁ ଏନ୍ଜୟ କରିବା ଆମର ହୋଲିର ବ୍ଲଗ୍। ଆଉ ଆଗକୁ କ'ଣ କ'ଣ ସରପ୍ରାଇଜ୍ ଅଛି, ମୁଁ ଆପଣଙ୍କୁ ଅପଡ଼େଟ୍ କରିବି। ଚାଲନ୍ତୁ ଯିବା। ଓ ଆମେ ସମସ୍ତେ ପହଞ୍ଚିଗଲୁ। ଆକ୍ଚୁଆଲି ଯେଉଁ କହୁଥିଲେ ସରପ୍ରାଇଜ୍, ସୋ ଆମ ସାଙ୍ଗ ଝୁନୁର ଆଜି ବର୍ଥଡ଼େ ଅଛି। ସୋ ଆମେ ତା ପାଇଁ କ'ଣ ସରପ୍ରାଇଜ୍ କରୁଛୁ, ଏବେ ରିଭିଲ୍ ହେବ। ଆମେ ଆସିକି ତା ଘରେ ବି ପହଞ୍ଚି ଯାଇଛୁ, ତାକୁ ଜଣା ବି ନାହିଁ କି ଆମେ ଆସିବୁ। ସୋ ଆଗକୁ ଦେଖନ୍ତୁ ଆମ ସରପ୍ରାଇଜ୍ଟା କ'ଣ ହେଉଛି। ଏଣ୍ଟ୍ରି କରିବା, ଦେଖିବା ସେ କ'ଣ କରୁଛି। ଚାଲ ଚାଲ ଚାଲ, ପୁରା ସାଇଲେଣ୍ଟ ଯିବ ହେଲା, ପୁରା ସାଇଲେଣ୍ଟ ଚାଲ। ସୋ ଦେଖିବା ଆମ ବର୍ଥଡେ ଗାର୍ଲକୁ। ଦେଖନ୍ତୁ ସେ କ'ଣ କରୁଛି। ଆମ ବର୍ଥଡେ ଗାର୍ଲ ସରପ୍ରାଇଜ୍ କ'ଣ? ଆଜି ଛୋଟ ପିଲା ପୁରା ବଡ଼ ହେଇକି ଶୋଇ ପଡ଼ିଛୁ। ସଜ ଚାଲିଛି, ଆମ ବର୍ଥଡେ ଗାର୍ଲକୁ ସଜଉଛନ୍ତି ଆମର ରାନୀ ମ୍ୟାଡ଼ାମ୍। ଦେଖିବା ହେ ଦେଖ, ଇସ୍।
रोशनी है लाया, ये दिन है प्यारा आया, जन्मदिन तेरा।
Shay Shay, it's your birthday, girl, you got that cake. Ice water, ice drip, wetter than a lake. Don't play with a boss, that's a big mistake. She gon' want the whole thing, not low taste. Shay Shay, it's your birthday, girl, you got that cake. Ice water, ice drip, wetter than a lake.
Happy birthday to you, may God bless you. ଜଲ୍ଦି ଜଲ୍ଦି ତୋର ମ୍ୟାରେଜ୍ ହେଇଯାଉ ଝିଅର।
ଜଲ୍ଦି ଜଲ୍ଦି ଚୁଗଲି ଆଣ୍ଟି ବନିବା ବନ୍ଦ ହେଇଯାଉ।
ଆମକୁ ଜଲ୍ଦି ଜଲ୍ଦି ଗୋଟେ ପାର୍ଟିଟେ ମିଳିବ ଭଲ।
ଲଗା ହବ, ଚିନ୍ତା କରନା। ଫେସିଆଲ ପୁଣି ବାକି ଅଛି କି ନାହିଁ? ବର୍ଥଡେରେ ଫେସିଆଲ ନହେଲେ କ'ଣ ମଜା ଅଛି ଟିକେ ମା।
इतनी सी हंसी, इतनी सी खुशी, इतना सा टुकड़ा चांद का, ख्वाबों के तिनकों से चल बनाए आशी।
ਚੜਿਆ ਤੇਰੇ ਨਾਮ ਦਾ ਵੇ, ਖੁਸ਼ੀਆਂ ਦਾ ਚੜਿਆ ਅੱਜ ਵੇਲਾ ਵੇ, ਸਾਰਿਆਂ ਨੇ ਨੱਚਣਾ, ਸਾਰਿਆਂ ਨੇ ਗਾਉਣਾ ਵੇ।
ଦେଖ ଝିଅର ପୋଜ୍ ଫେସିଆଲ ହେଲା ପରେ ନାଇଁ କେମିତି ଲାଗୁଛି ଝୁନୁ? ଝୁନୁ, ଫେସିଆଲ ହେଇକି ତମକୁ କେମିତି ଲାଗୁଛି ବର୍ଥଡେରେ?
ୟା ବଦଲାଟା ମୁଁ ନେବି।
ହାଉ ସୋ ଫିଲିଂ? ବତା ବତା, ପ୍ଲିଜ ପ୍ଲିଜ ପ୍ଲିଜ।
ୟା ବଦଲାଟା ମୁଁ ନେବି ବହୁତ ଜଲ୍ଦି, ଟେନସନ ନିଅନି ହେଲା।
କେମିତି ନବୁ? କେମିତି ନବୁ କହ ନା, ପ୍ଲିଜ ପ୍ଲିଜ କହ ନା ଝୁନୁ।
ଟ୍ରେଲର ଥିଲା ଖାଲି।
ଏଇଟା ଟ୍ରେଲର ଥିଲା, ପିକ୍ଚର अभी ବାକି है। ମ୍ୟାଚିଂ କ'ଣ ତୋ ଡ୍ରେସ୍ ସହିତ ଗିଫ୍ଟ ପୁରା ମ୍ୟାଚ୍ ହେଇଯାଉଛି। କଥା କ'ଣ ଦେଖେ, ଆମେ ଜାଣିଥିଲୁ ତୁ ରେଡ୍ କଲର୍ ପିନ୍ଧିବୁ କହିକି ଆମେ ରେଡ୍ କଲର୍ ହିଁ ପ୍ୟାକିଂ କରିଥିଲୁ। ଆରେ ସାଙ୍ଗକୁ ଆଉ ସାଙ୍ଗ ଜାଣିବନି କିଏ ଜାଣିବ କହ? ନାଇଁ। ଇସ୍, କେତେ ଯତ୍ନ ସହକାରେ ଝିଅ ଖୋଲୁଛି। ଆହା,
ସାଙ୍ଗେ ସାଙ୍ଗେ ଖୋଲି।
କ'ଣ ଥିବ? ତୁ ତ ଗେସ୍ କଲୁନି, ଡାଇରେକ୍ଟ ଖୋଲି।
ବାହାଘର ବନ୍ଦୋବସ୍ତ ଚାଲିଛି।
ତ ବାହାଘର ବନ୍ଦୋବସ୍ତ ଚାଲିଛି। ଆଉ ଅବଭିୟସଲି ତୁ ବାହା ହେବାକୁ ଯାଉଛୁ ତ ଅବଭିୟସଲି ତୋର କ'ଣ ଜିନିଷ ନିଡେଡ୍ ଆମେ ଜାଣିଛୁ ନା। ହେଲା। ଦେଖେ, ଆଣ୍ଟି ଆଜି ପାଉଁଜି ଦେଇଛନ୍ତି। ଆମେ ବ୍ୟାଗ କ'ଣ ଦରକାର?
ଏଠି ଦକ୍ଷିଣା ପକାବେ।
ଦକ୍ଷିଣା ବାହାଘର ଦିନ ଦେଇଦେବା ନା, ଚିନ୍ତା କରନା ସେ କଥା। ଯୋଉ ଆସିକି ତତେ ସରପ୍ରାଇଜ ଦେଲୁ, ତୁ କ'ଣ ଜାଣିଥିଲୁ କି ଆମେ ଆସିବୁ କହିକି?
ହଁ, ଜାଣି ତ ଥିଲି।
କେମିତି?
କେମିତି? କାହିଁକି ନା ଆମେ ମାନଙ୍କର ପ୍ଲାନ୍ ହେଇଛି କି ସମସ୍ତଙ୍କ ବର୍ଥଡେରେ କେତେବେଳେ ନା କେତେବେଳେ ପହଞ୍ଚିବାର।
ଆଚ୍ଛା ଆଚ୍ଛା।
ତ ମୁଁ କାଲି ଏମିତି ହିଁ ମୁଁ ମନା କରିଦେଇଥିଲି, କିନ୍ତୁ ପଳେଇ ଆସିଛନ୍ତି ସବୁ ଯାକ, ଗୋଟେ ଖୁସି ଲାଗିଲା।
ଇସ୍।
ଆଉ ତା ସହିତ ମତେ ଯୋଉ ପର୍ସ ଗିଫ୍ଟ ଦେଲେ, ମତେ ଲାଗୁଛି କି ମୋ ବାହାଘରରେ ୟୁଜରେ ଆସିବ ଏଇଟା।
ଆଚ୍ଛା, ତାହେଲେ ମାନେ ତୁ ବାହାଘର ପାଇଁ ପୁରା ରେଡି ଅଛୁ ନାଇଁ? ପୁରା ରେଡି। ଝୁନୁର ବର୍ଥଡେ ସେଲିବ୍ରେସନ ସରିଯାଇଛି। ଏବେ ଆମେ ହୋଲି ସ୍ପେଶାଲରେ କ'ଣ ଏବେ ହୋଲିର ରଙ୍ଗ ଲଗେଇବା ସମସ୍ତଙ୍କୁ।
ਰੰਗ ਲੱਗਿਆ, ਮੈਨੂੰ ਰੰਗ ਲੱਗਿਆ, ਮੈਨੂੰ ਰੰਗ ਲੱਗਿਆ ਇੱਕ ਹੀਰ ਦਾ, ਮੈਂ ਤਾਂ ਹੱਥ ਫੜਿਆ ਇੱਕ ਹੀਰ ਦਾ, ਮੈਨੂੰ ਰੰਗ ਲੱਗਿਆ ਇੱਕ ਹੀਰ ਦਾ, ਮੈਨੂੰ ਰੰਗ ਲੱਗਿਆ।
ଝୁନୁ, ତତେ ମୁଁ ଲଗେଇନି, ଦେଖ ଟିକେ ଲଗେଇ।
ମନା କଲି ନା।
ଇଏ ଘରକୁ ଯିବା ଜାଣିପାରୁଛୁ ତ? ହୋଲି ଲଗେଇ ତୁ ମତେ ବୋଳିଛୁ, ମୁଁ ତତେ ଛାଡ଼ିବି? ମୁଁ ତମକୁ ବୋଳିନି ହେଲା।
ଏ ଅଙ୍କିକୁ ବୋଳା ହେଇନି ରେ, ଅଙ୍କିକୁ ବୋଳା ହେଇନି ର। ଅଙ୍କି, ତୁ ବହୁତ ଇନୋସେଣ୍ଟ ରେ। ପ୍ଲିଜ ର ଧନ, ପ୍ଲିଜ।
ତାକୁ ଗ୍ରୀନ୍ ମୁଁ ଯିବି ଆହୁରି ତ। ମତେ ଗୋଟେ ଜିନିଷ କରିବାର ଅଛି।
ଆରେ ଫ୍ରିଡମ୍ ଦି ପାଖକୁ ଯିବା,
ଚାଲ ଚାଲ। ଏଇ ତା ଡ୍ରେସରେ ଟିକେ ହାତ ଛାପ ଦେବୁ ମୁଁ।
କାହାର?
ହଁ, ଦେ ଦେ ଦେ। ଫୋପାଡ଼ିବି, ଫୋପାଡ଼ିବି।
ଝୁନୁ।
ଗାଡ଼ି ବାହାର କରିବୁ ଟିକେ?
ଦାଦା, ଫୋପାଡ଼ିବି।
ଗାଡ଼ି ବାହାର କରିବୁ 5 ମିନିଟ୍ ପାଇଁ, ଯିବା ଆସିବା। ମୁଁ ହାତ ମାରିବି, ତାକୁ ବି ମାରିବି, ମତେ ଭଲ ଲାଗେ। ଇଏ ମୁହଁରେ ମାରିବି।
ଚାଲ, ଦି ଜଣ।
ଆମେ ତାକୁ ମାରିବା ତା ଡ୍ରେସ୍।
ଆଚ୍ଛା ଶୁଣ, ମୁଁ ତ କାହାକୁ ଲଗେଇ ମାରିଦଉଛି। ଇଏ କଣ ଧୋପା?
ଆରେ ଦେଖେ, ଖାଲି ରେଡ୍ ଭଲ ଲାଗୁନି, ଗ୍ରୀନଟା ମିଶିଲେ।
ମୋ ପାଟିରେ ଲାଗିଛି ହେଲା, ରହିଯା ଏବେ।
ଏଇ ନେବୁ।
ମତେ ଯୋଉ ଭୂତ ବନେଇଛ ବେ, ମୁଁ ତ ନିଜକୁ
ମାନେ କିଛି ନା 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 ନା, ଥାଉ।
ସିଗ୍ନେଚର ଦବୁ ନା?
ଏଇ ଗ୍ରୀନ୍ ଲାଗିଛି, ରହ।
ମାନେ ହୋଲି ସ୍ପେଶାଲ ମତେ କାହିଁ ସିଗ୍ନେଚର ଦଉଛ?
ହ୍ୱାଇଟ୍ କିଣିକି ଅର୍ଡର ଦେଇକି ଯୋଉ କିଣିକି ଆଣିଛୁ।
ତମମାନଙ୍କର ନା, ଥାଉ, ଏତେ ପ୍ରେମ ଦରକାର ନାହିଁ ମତେ।
ମୁଁ ଦେଇନି। ଅଙ୍କିତାର ଫାଙ୍କା ଅଛି ଦେଖ।
ତୋ ପ୍ରେମ ଅଛି ନା ମୋ ପାଖରେ, ଆଉ କଣ ଦରକାର?
ସିଏ ତ କହୁଛି।
ଏଇ ମୋ ପ୍ରେମ ଦେଖ। କୋଉଠି ମାରିଦେଲା।
ଅଙ୍କିତା ଦେଖାଉଛି।
ମୋର ମଝି ମଝି।
ହଁ, ସେଇଟା ଆଜି ଦେଖ, ଏଇଟା ଠିକ ନୁହଁ। ତୁ ଖାଲି ପୁରା ଦେଖେ, ରେଡ୍ ଡ୍ରେସ୍ ଶୁଣ ନା, ତୁ ରେଡ୍ ଡ୍ରେସ୍ ପିନ୍ଧିଲୁ କ'ଣ ପୁରା ରେଡ୍ ହବ? ଏମିତି ନାହିଁ, ଦେଖେ କେମିତି ହୁଅନ୍ତି। ପ୍ଲିଜ୍।
ଆବେ, ଆଗାଡ଼େ ଲାଗିଛି, ପଛଆଡ଼େ ଲାଗିନି।
ଜମା ନାହିଁ, ଜମା ନାହିଁ। ଦେଖ ଦେଖ, ଝୁଣୁ ଝୁଣୁ ଟିକେ ଗେଲୁଟା।
ମତେ ବଢିଆ ଲାଗୁଛି।
ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ।
ପଛଆଡ଼େ ଭୁଲ ବେ।
No we. ମୋର ମଣ୍ଡା, ସେ ତାଙ୍କର ରିଭ୍ୟୁ ଦେବେ, ତାଙ୍କୁ କେମିତି ଲାଗିଲା। କହିଲୁ, କେମିତି ଲାଗିଲା ଆଜି?
ପ୍ରିୟ ମାଣ୍ଡୁଟା ପ୍ଲିଜ୍ ଲାଇକ୍ ଆଉ ଲଭ୍ କଣ କହନ୍ତି ଯା ସେଇଟା।
ମାନେ କିଛି ବି। ହଁ, ଆସେ, କୁଆଡ଼େ ଗଲୁ କହିଯା।
ଢେର ସାରା ପ୍ୟାର ଦେବେ ଆକୁ।
ଆଚ୍ଛା, ଏତେ ଜଣଙ୍କ ପ୍ୟାର ମୁଁ ରଖିପାରିବି ନା ଦେଲେ?
କୋଠା ବାଡ଼ା ହବ କୋଠା।
ହଁ, କୋଠା ତୁ ତିଆରି କରିଦବୁ ନା ମୋ ପାଇଁ?
ଗୁଆ ଘିଅ, ଗୁଆ ଘିଅ।
ଇୟ ଯିବା ଦିଦିଙ୍କ ପାଖକୁ, ତାଙ୍କୁ ଟିକେ ହୋଲି ଲଗେଇକି ଆସିବା। ସୋ ଚାଲନ୍ତୁ। ୟେସ୍, ସରପ୍ରାଇଜ୍। ଚାଲ ଚାଲ ଚାଲ। ଖେଳିଦେଲୁ ଦିଦିଙ୍କ ସହିତ। ଦିଦିଙ୍କର ଦେହ ବି ଭଲ ନଥିଲା, ତ ଫାଇନାଲି ଟିକେ ଟାଇମ୍ ଆମେ ଦିଦିଙ୍କ ସହିତ ହୋଲି ଖେଳିଛୁ। ଦିଦି, ତମକୁ କେମିତି ଲାଗୁଛି କହିଲ?
ପୁରା ଅଚାନକ ବାଲା ସରପ୍ରାଇଜ। ମତେ ମାନେ ପଚାରିଲେ, ଦିଦି କ'ଣ କରୁଛୁ? ମୁଁ କହିଲି ମୁଁ ଶୋଇଛି। ମୋତେ ବେଡ଼ରୁ ଉଠେଇକି ମୋ ସାଙ୍ଗରେ ହେଇ ଏଇ ଅବସ୍ଥା।
ଦିଦି Happy Holi.
Happy Holi, happy Holi too. ତ ବାଏ ବାଏ, ଏଇଠି ବ୍ଲଗ୍ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ବହୁତ ଭଲ ଲାଗୁଛି ବ୍ଲଗ୍, ତ ଆପଣ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye, take care, happy Holi.
होलिया में उड़े रंग लाल।